ଆଜି ଯେଉଁ ଭୟଙ୍କର ସ୍ଥିତି ହେଇଛି ସାରା ବିଶ୍ୱରେ, ଯେଉଁ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆଜି ଆତଙ୍କିତ, ତା ଉପରେ କିଛି କଥା କହିବି, ଆପଣମାନେ ଧ୍ୟାନ ଦେଇ ଟିକେ ଶୁଣିବେ। ଯାହାକି ଆମ ଓଡ଼ିଶା ମାଟିର ଗର୍ବ ଗୌରବ ପଞ୍ଚସଖାମାନେ ଆଗରୁ, ବହୁ ଆଗରୁ ମାଳିକାରେ ଏହାକୁ ଲେଖିଥିଲେ ବା ଠାରଗାରରେ ଲେଖିଥିଲେ, କିନ୍ତୁ ଏହାକୁ ଆମେ ଜାଣିପାରୁନେ। ଅର୍ଥାତ୍ ଯେଉଁ ଠାରଗାର ଲେଖା ତାକୁ ଦେଖିଲା ପରେ ଆଜି ଲାଗୁଛି ଯେମିତି ତାହା ସତ୍ୟ ହୋଇଛି। ମାଳିକା ପ୍ରତିଟି ଶବ୍ଦ, ପ୍ରତିଟି ଅକ୍ଷର ଆଉ ପ୍ରତିଟି ଧାଡ଼ି ଯେମିତି ଆଜି ସତ୍ୟ ପରି ଲାଗୁଛି। ଯେମିତି ମାଳିକାରେ ଏଇ ଆତଙ୍କକୁ ନେଇ ଲେଖା ହୋଇଥିଲା ଯେ ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବଲୋ ରଡ଼ି। ଅର୍ଥାତ୍ ସିଏ ଆଗରୁ ତାହା ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଥିଲେ? କହିଲେ ଅଜଣା ଆତଙ୍କ ଆସିବ ମାଡ଼ି ଆଉ କଳିରେ ଭୈରବ ଦେବଲୋ ରଡ଼ି। ଅର୍ଥାତ୍ ଏମିତି ସମୟ ଆସିବ, ଅଜଣା ଆତଙ୍କ ଗୁଡ଼ିକ ସବୁ ମାଡ଼ି ଆସିବ ଆଉ କଳିରେ ଭୈରବ ରଡ଼ି ଦେବ। ଅର୍ଥାତ୍ ଆପଣ କହିବେ କେଉଁଠି ଭୈରବ ଠାକୁରାଣୀ ରଡ଼ି ଦେବେ? ନାହିଁ, ଭୟରେ ରଡ଼ି। ତେଣୁ ଭୈରବ ଶବ୍ଦର ଅର୍ଥ ଦେଖିବାକୁ ଗଲେ ଆମର ଯଦି ଭୟ ହେତୁ, ଅର୍ଥାତ୍ ଭୈରବ ଜଣେ ମା, ସେ ରଡ଼ିକି ଛାଡ଼ିବେ ଆଉ କଳିରେ ଆତଙ୍କ ମାଡ଼ି ଆସିବ, ତା କଥା ନୁହଁ। ମହାପୁରୁଷ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି ମାଳିକାରେ ତାହା ହେଉଛି ସତ୍ୟ। ଏଇଥିପାଇଁ ମୁଁ ସତ୍ୟ କହିବି। ଦେଖନ୍ତୁ, ସେ ଠାରଗାରରେ ଲେଖିଥିଲେ, ଆଜି ତାହା ଯେମିତି ବୁଝା ପଡ଼ିଗଲାଣି। ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବଲୋ ରଡ଼ି। ଅର୍ଥାତ୍ କଳିରେ ଭୈରବ ରଡ଼ି ଦେବ। ଅର୍ଥାତ୍ ଆପଣ କହିବେ ଗୋଟେ ଦେବୀ ଭୈରବ ଦେବୀ ସିଏ ରଡ଼ି ଦେବେ ନାହିଁ। ଅର୍ଥାତ୍ ଭୟରେ ଯେଉଁ ରଡ଼ି, ଅର୍ଥାତ୍ ସର୍ବ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ, ଚାରିଆଡ଼େ ସେଇ ଆତଙ୍କ। ଅର୍ଥାତ୍ ଭୟରେ ରଡ଼ି ଦେବେ, ସମସ୍ତେ ଭୟାଳୁ ହେଇଯିବେ। ଅର୍ଥାତ୍ ମୁଁ ଆପଣଙ୍କୁ ମାଳିକା କଥାର ଅର୍ଥ ଯେ ଆପଣଙ୍କୁ ଡରେଇବା ପାଇଁ ମୁଁ ଏ କଥା କହୁନି। ଅର୍ଥାତ୍ ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ଦେଖନ୍ତୁ, ସେ କେତେ 600 ବର୍ଷ ପୂର୍ବରୁ ଲେଖିଥିଲେ, ତାହା ଆଜି ସତ୍ୟ ହେବାକୁ ବସିଲାଣି। ପୁଣି ଆପଣମାନଙ୍କର ଶିଶୁ ଅନନ୍ତ ଅନେକ ଦିନ ପୂର୍ବରୁ ସେ ଲେଖିଥିଲେ ଯେ ଏମିତି ସମୟ ଆସିବ, ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ଅର୍ଥାତ୍ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବଳଦ ସମାନ ମଣିଷ ହୋଇବ। ସେତେବେଳେ ମୁଁ ତାକୁ ବୁଝିପାରୁନଥିଲି। ଅନେକ ଲୋକ ଏ ଠାରଗାର ଲେଖାକୁ ତ ବୁଝିପାରନ୍ତି ନାହିଁ, କହନ୍ତି ମାଳିକା ଯେ ସବୁ ଜିନିଷ ହେଲା ପରେ ବକ୍ତାମାନେ କହୁଛନ୍ତି। ନାହିଁ, ଆମେ ସବୁ ଜାଣିନଥାଉ। ଅର୍ଥାତ୍ କେମିତି ଜାଣିନଥାଉ ନା ଏମିତି ସବୁ ହେବ କି, ଏମିତି ବିପଦ ହେବ କି, ହେଲା ପରେ ସେ ମାଳିକାର ଶବ୍ଦଟି ଯେମିତି ମିଶିଗଲା ଭଳି ଲାଗେ। ପ୍ରକୃତରେ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଜି ଏଇ ଘଟଣା ତା ଘଟିବାକୁ ଯାଉଛି। ଚାରିଆଡ଼େ ଏବେ କରୋନା ଭାଇରସକୁ ନେଇ ଯେଉଁ ଆତଙ୍କ ଦେଖାଯାଉଛି, ଯାହାର ମେଡ଼ିସିନ ଏବେ ବାହାରିନି। ଅର୍ଥାତ୍ ତାକୁ ମାଳିକାରେ ଆଗରୁ ମହାପୁରୁଷ ଲେଖିଦେଇଥିଲେ, ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି। ଅର୍ଥାତ୍ ସମସ୍ତେ ଆମେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ଯେଉଁ ଭାରତୀୟ ସନାତନ ସଂସ୍କୃତିକୁ ଦେଶ ମାନୁନଥିଲା, ସବୁ ଦେଶ ଅନୁଭବ କରୁନଥିଲା, ଆଜି ସେଇ ଦେଶ ଆଜି ଭାରତୀୟ ସନାତନ ସଂସ୍କୃତିକୁ, ଆମ ଧର୍ମକୁ ମାନିବାକୁ ବାଧ୍ୟ ହେଲାଣି। ଚାରିଆଡ଼େ ଯେତେବେଳେ ହାତ ବଢ଼େଇ ଅଭିବାଦନ ଦେଉଥିଲେ, ଏବେ ସେଇ ନମସ୍କାର ପରମ୍ପରା ଆସିଗଲାଣି। ପୁଣି ଆପଣମାନଙ୍କର ଶାକାହାରୀକୁ ମହାପୁରୁଷ କେତେ ଯୁଗ ପୂର୍ବରୁ ଲେଖୁଥିଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ ଜଗନ୍ନାଥ ଦାସ ଲେଖିଥିଲେ, ଜୀବ ପ୍ରତି ଦୟା କର, ନିରୀହ ଜୀବଜନ୍ତୁକୁ ମାରି ତାର ମାଂସ ଭକ୍ଷଣ କରନା, ସିଏ ଲେଖିଥିଲେ ସେତେବେଳେ। କିନ୍ତୁ ଏବେ ଆମେ ଯାହା ଭାବିଲେ ଏଇ ଆତଙ୍କ ଯୋଗୁଁ ଶାକାହାରୀ ଭୋଜନ ହେଉଛି ଜୀବନ ପାଇଁ ନିରାପଦତା ହେଲାଣି। ଆଉ ଏବେ ସନାତନ ଧର୍ମ ସଂସ୍କୃତି କହେ ଶବକୁ ପୋଡ଼ିଦେବା ଦରକାର, କିନ୍ତୁ ଆମେ ସେ କଥାକୁ ଅନେକ ଦେଶ ମାନୁନଥିଲା, ପୋତୁଥିଲା, ପକଉଥିଲା। କିନ୍ତୁ ଏବେ ଏମିତି ଆତଙ୍କ ଆସିଲା ଧରି ଶବକୁ ପୋଡ଼ିବାକୁ ପଡ଼ିବ। ଅର୍ଥାତ୍ ମହାପୁରୁଷମାନେ ଯାହା ଆଗରୁ ଲେଖିଥିଲେ, ଏହା କଳିର କରାଳ ଗତିରେ ତାହା ଫଳିଲା। ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ମା ସମସ୍ତେ ଭିଡ଼ିବାକୁ ବାଧ୍ୟ ହେବେ। ଅର୍ଥାତ୍ ଏମିତି ସମସ୍ତେ ବଳଦ ପ୍ରାୟ ହେଇଯିବ। ତେଣୁ ଯାହା ମହାପୁରୁଷ ଲେଖିଥିଲେ ମାଳିକାରେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଆମେ ଯେ ହୋଇଗଲା ପରେ କହୁଛେ ତା କଥା ନୁହଁ। ଅର୍ଥାତ୍ ସେ ଧାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ସେ 600 ବର୍ଷ ତଳେ ଲେଖିଥିଲେ, ତାହା ଯେମିତି ଆଜି ମିଶିଗଲା, ଆଜି ଆମେ ଅନୁଭବ କରୁଛୁ ସେଇ କଥା ଗୁଡ଼ିକ। ମହାପୁରୁଷମାନେ ତାହାକୁ ଲେଖିଥିଲେ 600 ବର୍ଷ ତଳେ। ତେଣୁ ପଞ୍ଚସଖୀୟ ଯୁଗରେ ପଞ୍ଚସଖାମାନେ ଯାହା ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ସେ ମାଳିକାକୁ ଟିକେ ବିଶ୍ୱାସ କରିବା, ଭଲ ପାଇବା। ଆଉ ଯେଉଁ ଜଗତର ନାଥ ଜଗନ୍ନାଥଙ୍କର, ଜଗନ୍ନାଥ ସେଇ ପରମ ବ୍ରହ୍ମଙ୍କର ପଞ୍ଚ ଶାଖା ବା ଗୋଟିଏ କଳ୍ପ ବଟର ପଞ୍ଚ ଶାଖା ରୂପରେ ପଞ୍ଚସଖା ପ୍ରକଟିତ ହେଇଥିଲେ, ତାଙ୍କର ରଚିତ ମାଳିକା ବା ଆଗତ ଭବିଷ୍ୟତ ଆମକୁ ସୂଚନା ଦିଏ, ଭୟଙ୍କର ପରିସ୍ଥିତି ସତର୍କ ରହ, ସୂଚନା ଆଗରୁ ଦେଇଦିଏ। ତେଣୁ ଏଠି ଭୟଭୀତ କରିବା ପାଇଁ ଏ କାର୍ଯ୍ୟକ୍ରମ ବା ଏ କଥା ନାହିଁ, କିନ୍ତୁ ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଲା। ଏ ମନୁଷ୍ୟ ସୁଧୁରି ଯା, ନିଜ ଆଚରଣକୁ ସୁଧାର, ଅର୍ଥାତ୍ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଉପରେ ଭରସା ରଖ। କାହିଁକିନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ତା ପାଖରେ ମନ ନିବେଶ କର।
କାହିଁକିନା ଏ ଯେଉଁ କଳିର ଭୟଙ୍କର ସ୍ଥିତି ଆସୁଛି, ଏକା ମହାପ୍ରଭୁଙ୍କ ଛଡ଼ା କିଏ ଆମକୁ ରକ୍ଷା କରିବ? କାହିଁକିନା ବଡ଼ ଡାକ୍ତର ଯିଏ ପୁରୀରେ ବସିଛି, କାହିଁକିନା ତାକୁ ଡାକ ଆଉ ତର, ଅର୍ଥାତ୍ ତାକୁ ଥରେ ଡାକିଲେ ଯିଏ ତରିବ ସିଏ ହେଉଛି ପ୍ରକୃତ ଡାକ୍ତର। ଯିଏ ଡାକିଛି ସିଏ ତରିଛି। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର ନ୍ୟାୟରେ। ଆମେ ତା ପ୍ରତି ବିଶ୍ୱାସ କରିବା। ଏ ଯେଉଁ ଅଜଣା ଆତଙ୍କ ପାଇଁ, ବିଶ୍ୱକୁ ସୁରକ୍ଷା ପାଇଁ ଆମେ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏ ଦୁଃଖ ଏ ବିପଦରୁ ବିଶ୍ୱକୁ ରକ୍ଷା କରୁ, ରକ୍ଷା କରନ୍ତୁ ଆପଣ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।